ହାର ତ ସେହି ଶବ୍ଦଟି ଯିଏ ଆପଣଙ୍କୁ ଭଲ ହେବାର ସୁଯୋଗ ଦେଇଥାଏ। ଦୁନିଆର ସବୁଠୁ ଭଲ ଔଷଧ ହେଉଛି ଜିମିଦାରୀ। ଗୋଟିଏ ଥର ପିଅନ୍ତୁ, ଜୀବନ ଥିବା ପର୍ଯ୍ୟନ୍ତ ଆପଣ ଥକିବେ ନାହିଁ। ଯାହାଠାରୁ ଆମେ ସାହାଯ୍ୟ ପାଇଥାଏ, ତାକୁ ଫେରାଇ ଦେବା ଦରକାର। ଆଉ ଯିଏ ଆମ ସହ ଦୁଷ୍ଟତା କରିଥାଏ, ତା ସହ ମଧ୍ୟ ଦୁଷ୍ଟତା କରିବା ଦରକାର। ଏଥିରେ କୌଣସି ପାପ ନଥାଏ। ସାପର ଦଂଶନରେ ବିଷ ଥାଏ, କୀଟର ମୁହଁରେ ବିଷ ଥାଏ, ବିଛାର ଲାଙ୍ଗୁଡ଼ରେ ବିଷ ଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତିର ଅଙ୍ଗ ଅଙ୍ଗରେ ବିଷ ଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ବିନା ଅନୁମତିରେ ବ୍ରତ ଉପବାସ କରେ, ସେହି ପୂଜାରେ କୌଣସି ଲାଭ ନଥାଏ। ସ୍ତ୍ରୀ ଦାନ ଦେବା ଦ୍ୱାରା, ଉପବାସ ରଖିବା ଦ୍ୱାରା କିମ୍ବା ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ଶୁଦ୍ଧ ହୋଇପାରିନଥାଏ, ଯଦି ସ୍ୱାମୀର ବଚନ ପାଳିନଥାଏ। ଯାହାଠାରେ ସବୁ ଜୀବଙ୍କ ପ୍ରତି ଦୟା ଥାଏ, ତାକୁ ସବୁ ପରିସ୍ଥିତିରେ ଭଗବାନଙ୍କର କରୁଣା ମିଳିଥାଏ।